ଲୋକଙ୍କ ଘରେ ପଶିଲା ଦୟା ୱେଷ୍ଟ କେନାଲ ପାଣି। କେନାଲ କଡ଼ରେ ରହୁଥିବା ପ୍ରାୟ 30 ଜଣ ଲୋକଙ୍କର ଘର ଭିତରେ 8ରୁ 10 ଫୁଟର ପାଣି ଜମି ରହିଛି। ଭୁବନେଶ୍ୱର ବଡ଼ଗଡ଼ କେନାଲ ଅଞ୍ଚଳର ବହୁ ଲୋକ ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ଦୁଇଥର ଏଭଳି ପରିସ୍ଥିତି ଦେଖାଦେଇଥିଲା, କିନ୍ତୁ ସ୍ଥାୟୀ ସମାଧାନ ହେଉନାହିଁ, ଯେଉଁଥିପାଇଁ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଘଟଣାସ୍ଥଳରେ ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଅମରେଶ ଜେନା ପହଞ୍ଚି ଲୋକମାନଙ୍କ ସହିତ ବୁଝାସୁଝା କରିଥିଲେ। ଅଧିକାରୀଙ୍କୁ ନେଇ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ। ଘଟଣାସ୍ଥଳରେ ଜଳସମ୍ପଦ ବିଏମ୍ସି ଅଧିକାରୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ଘରୁ ପାଣି ବାହାର କରିବା ପାଇଁ ଚେଷ୍ଟା କରିଥିଲେ। 5ଟି ବଡ଼ ମୋଟର ଲାଗିଥିଲା ଆଉ ପାଣି କଢ଼ାଯାଇଥିଲା, କିନ୍ତୁ 6 ନମ୍ବର ଡ୍ରେନ୍ରୁ ଆସୁଥିବା ପାଣି ପୁଣି ଲୋକଙ୍କ ଘରେ ପଶିଥିଲା। ଦୟା ୱେଷ୍ଟ କ୍ୟାନାଲ ତଳେ ଯାଇଥିବା 6 ନମ୍ବର ଡ୍ରେନ୍ ସାଇଫନ୍ ଭାଙ୍ଗିଯିବାରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଶେଷରେ 3ଟି ଜେସିବି ଲଗାଯାଇ ବଡ଼ଗଡ଼ କେନାଲର ଦୁଇ ପାଖ ରାସ୍ତାକୁ କାଟି ପାଣିକୁ ବଡ଼ଗଡ଼ ପଟକୁ ଛଡ଼ାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି କାମ ଚାଲିଥିଲା। ତେବେ ଲୋକଙ୍କ ଘରେ ପଶିଛି ଦୟା ୱେଷ୍ଟର କେନାଲ ପାଣି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, 30 ଜଣ ଲୋକ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଟେ ପ୍ରକାର ସମସ୍ୟା ଭିତରେ ଯୁଝି ହେଉଥିଲେ, କାରଣ ଏପଟେ ବର୍ଷା ଲାଗି ରହିଥିଲା, ସେପଟେ ଘରେ ପାଣି ପଶୁଥିଲା ଏବଂ ତାରି ଭିତରେ ବିଏମ୍ସି ଆଉ ଜଳସମ୍ପଦ ବିଭାଗର ଅଧିକାରୀ ସମସ୍ତେ ପହଞ୍ଚିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଲୋକଙ୍କ ଘର ଭିତରୁ ପାଣି କଢ଼ାଯିବ ସେ ନେଇ ପ୍ରଚେଷ୍ଟା କରାଯାଇଥିଲେ, କିନ୍ତୁ ପରିସ୍ଥିତି ଏଭଳି ହେଲା। ଶେଷରେ ଜେସିବି ଲଗାଗଲା